ତ ଫ୍ରେଣ୍ଡସ୍, ମୁଁ ଆର ବ୍ଲଗ୍ରେ ତ ଏଇଠି ଶେଷ କରିଥିଲି ମୋ ବ୍ଲଗ୍ଟି। କହିଥିଲି କି ଗୁଣ୍ଡିଚାଘାଗି ଆପଣଙ୍କୁ ଆଉ ଟିକେ ଆଗକୁ ବୁଲେଇ ନେବି। ତ ଚାଲନ୍ତୁ, ଏଇଠୁ ଯିବା ଗୁଣ୍ଡିଚାଘାଗି। ତ ଆପଣ ଦେଖୁଥିବେ, ଆମେ ଏବେ ବାଇକ୍ରେ ସମସ୍ତେ ଭାଇ ଆଉ ଆମେ ସବୁ ବଡ଼ ଭାଇମାନେ, ଆମେ ସବୁ ସାଙ୍ଗମାନେ ସବୁ ମିଶିକିନା ଯାଉଛୁ ଏବେ ବାଇକ୍ରେ, ଆପଣ ଦେଖୁଥିବେ। ତ ଚାଲନ୍ତୁ ଯିବା ଗୁଣ୍ଡିଚାଘାଗି। ଏଇଠୁ ଆଉ ରହିଲା 7 କିଲୋମିଟର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାଇକ୍ରେ ଗଲେ ବା ବାଇକ୍ରେ ଟ୍ରାଭେଲ୍ କଲେ ଆପଣମାନେ ଜାଣିଥିବେ କେତେ ଖୁସି ମିଳେ, କାହିଁକି ନା ବାଇକ୍ରେ ଯେହେତୁ ସମସ୍ତେ ସାଙ୍ଗମାନେ ଆଗ ପଛ ହେଇକି ଯାଉଥିବେ, ତାହା ଏକ ବହୁତ ନିଆରା ଏବଂ ବହୁତ ଭଲ ଦୃଶ୍ୟ। ଆଉ ବାଇକ୍ରେ ଗଲେ ଗୋଟେ ଫାଇଦା କ'ଣ ନା ଆପଣମାନେ କୋଣ ଅନୁକୋଣ ସବୁ ଜାଗାକୁ ଭ୍ରମଣ କରିପାରିବେ ବା ବୁଲି ଯାଇ ଆସିପାରିବେ। ତ ସେଥିଲାଗି ମୋତେ ବାଇକ୍ ବହୁତ ହି ଭଲ ଲାଗେ। ନିଜ ସ୍ୱାଧୀନରେ ନିଜେ ଯିବେ, ତ ବହୁତ ହି ରେୟାର, ମାନେ ଯେକୌଣସି ଜାଗା ଯେଉଁଠିକି କୋଣ ଅନୁକୋଣ ସବୁଆଡ଼େ ପଶି ମାନେ ବୁଲିବାଲିକି ଆସିପାରିବେ। ଆଉ ସାଙ୍ଗମାନଙ୍କ ସହିତ ତ ଇଏ ଗୋଟେ ବହୁତ ବଡ଼ ମଜା ଏବଂ ମସ୍ତି। ତ ମୁଁ ବି ଯାଇଛି ମୋ ଫ୍ରେଣ୍ଡ ବା ଭାଇମାନଙ୍କ ସହିତ। ତ ମୋତେ ତ ବହୁତ ହି ଭଲ ଲାଗୁଛି ଆଉ ମୋତେ ତ ବାଇକ୍ ଚଲେଇବାକୁ ବହୁତ ଭଲ ଲାଗେ। ତ ବହୁତ ମାନେ ଆକ୍ଚୁଆଲି ଲଙ୍ଗ୍ ଡ୍ରାଇଭ୍ରେ ମୁଁ ବେଶୀ ସମୟ ଚଲେଇଛି ବାଇକ୍, ତ ମୋତେ ବହୁତ ହି ଏନ୍ଜୟ ଲାଗିଲା। ତ ଆପଣମାନଙ୍କୁ ତ ନିହାତି ଭାବରେ ବାଇକ୍ ଚଲେଇବାକୁ ବହୁତ ଭଲ ଲାଗୁଥିବ, ବାଇକ୍ରେ ଟ୍ରାଭେଲ୍ କରିବାକୁ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଆପଣମାନେ ନିହାତି ଏଇ ଗୁଣ୍ଡିଚାଘାଗିକି ଆସିବେ, କାହିଁକିନା ଏ ଏକ ବହୁତ ଭଲ ପ୍ଲେସ୍ ଯେ ସହ ପରିବାର ସହିତ ଆସିବେ, କାହିଁକିନା ଏ ବହୁତ ଭଲ ପ୍ଲେସ୍ ଏବଂ ଦେଖିବାକୁ ବହୁତ ମନୋରଞ୍ଜନ। ଏଠି ପିକନିକ୍ ବା ଭୋଜି ଭାତ ବି ହୁଏ, ବଣଭୋଜିର ଆୟୋଗ ବା ସବୁ ସୁବିଧା ଏଠି ମଧ୍ୟ ଅଛି। ଆପଣମାନେ ଶୀତଦିନେ ହିଁ ଗୁଣ୍ଡିଚାଘାଗି ଆସିବେ, କାହିଁକିନା ଶୀତଦିନେ ଜଳପ୍ରପାତର ସ୍ରୋତ ଟିକେ କମ୍ ଥାଏ ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଏଠି ବଣଭୋଜିର ତ ସବୁଯାକ ଆୟୋଜନ କରିଦେବେ। ଏଇଠି ଆପଣ ଆସିଲା ପରେ ସବୁଯାକ ପ୍ରିପାରେସନ୍ ଏଇଠି ପାଖ ଆଖରେ ଅଛି। ତ ଆପଣମାନେ ନିହାତି ଭାବରେ କରିବେ। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଏଇ ଜାଗାକୁ ଆସିକି ଆପଣମାନେ ନିହାତି ବୁଲିକି ଯିବେ। ତ ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଗୁଣ୍ଡିଚାଘାଗିରେ। ବର୍ତ୍ତମାନ ଆମେ ତଳକୁ ଗଡ଼ିଲୁ। ତ ଆପଣମାନେ ଦେଖିପାରୁଥିବେ କି ଗୁଣ୍ଡିଚାଘାଗି ଆଗରେ ଦେଖାଯାଉଛି। ତ ଲେଖା ବି ହେଇଛି ଏଠି ଜଳପ୍ରପାତ ଏରିଆ। ତ ଅଦିନ ମାନେ ଏବେକା ଡେଟ୍ରେ ବି ପ୍ରବଳ ଭିଡ଼ ହେଉଛି। ତ ଆପଣମାନେ ନିହାତି ଭାବରେ ଆସିବେ। ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ନିହାତି ଭାବରେ ଆସିକି ବୁଲିକି ଯିବେ। ଚାଲନ୍ତୁ, ଏବେ ଯିବା ଜଳପ୍ରପାତ ଦେଖିବା।
ତ ଫାଇନାଲି ଆମେ ଆସି ଗୁଣ୍ଡିଚାଘାଇରେ ପହଞ୍ଚି ଯାଇଛୁ। ଦେଖୁଥିବେ, ଭାଇମାନେ ଏକଜୁଟ ହେଇକି ଆସିକି ତମେ ଗୁଣ୍ଡିଚାଘାଇରେ ପହଞ୍ଚିଗଲୁ। ଆକ୍ଚୁଆଲି କ'ଣ ହେଇଛି ନା, ଆସୁ ଆସୁ ଗୋଟେ ଘଟଣା ଘଟିଲା କି ଜଣେ ମୋବାଇଲ ଛାଡ଼ି ଦେଇ ଯାଇଥିଲେ। ତାଙ୍କୁ ମୋବାଇଲଟା ଆମ ପାଖରେ ଥିଲା, ସେ ବର୍ତ୍ତମାନ ଆସି ଆମ ପାଖରୁ ମୋବାଇଲଟା ନେଲେ। ତ ଚାଲନ୍ତୁ ଯିବା ଜଳପ୍ରପାତକୁ, ଜଳପ୍ରପାତ ଦେଖିବା। କେଡ଼େ ସୁନ୍ଦର ୱାଟରଫଲ୍ ଏଠି ଅଛି, ଆପଣଙ୍କୁ ଦେଖେଇବି ନିହାତି। ତ ଚାଲନ୍ତୁ। ତ ଆମେ ଆସି ୱାଟରଫଲ୍ରେ ପହଞ୍ଚିଗଲୁଣୁ। ତ ଆମେ ଏବେ ଫ୍ଲୋରରେ ଚାଲି ଚାଲି ଯାଉଛୁ। ୱାଓ, କେତେ ସୁନ୍ଦର, କେତେ ବଡ଼ ୱାଟରଫଲ୍ ଆପଣ ଦେଖୁଥିବେ। ଇଏ ହେଉଛି ଗୁଣ୍ଡିଚାଘାଇର ୱାଟରଫଲ୍।
ଆପଣ ତ ଦେଖୁଥିବେ କି ଜଳର ସ୍ରୋତ କେତେ ଜୋରରେ ଅଛି ବା କେତେ ପ୍ରଖର ଅଛି।
ଆପଣଙ୍କୁ ଆଉ ଟିକେ ପାଖକୁ ଯାଇକିନା ଦେଖାଉଛି। ଯାହାର ଏଇ ୱାଟରଫଲ୍ର ନାଁ ହେଉଛି ଗୁଣ୍ଡିଚାଘାଇ। ତ ଚାଲନ୍ତୁ ଯିବା ଆଉ ଟିକେ ତଳକୁ। ତ ମୁଁ ଏବେ ଯାଉଛି ଆପଣଙ୍କୁ ତଳକୁ ନେଇକିନା। ବହୁତ ଜୋରସେ ବଡ଼ ବଡ଼ ବହୁତ ହି ବହୁତ ହି ପାଣି ଅଛି ଏଠି, ଗାଧେଇବା ପସିବଲ୍ ଆଜି ନୁହେଁ। ତ ମୁଁ ଭାବିଥିଲି କି ୱାଟରଫଲ୍କୁ ଗଲେ ଟିକେ ମଜାମସ୍ତି କରିବୁ, କିନ୍ତୁ ଏଠି ଏତେ ପାଣି ଅଛି ଯେ ଏଠି ଗାଧେଇବା ପସିବଲ୍ ହିଁ ନୁହେଁ। ତ ଦେଖୁଥିବେ, ୱାଓ, କି ସୁନ୍ଦର ନେଚରର ପ୍ରକୃତି ଗିଫ୍ଟେଡ୍ ବା ନେଚର ଗିଫ୍ଟେଡ୍ ଇଏ। ତ ବହୁତ ହି ବଢ଼ିଆ ଲାଗୁଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ନିହାତି ଭାବରେ ଏ ୱାଟରଫଲ୍କୁ ନିହାତି ଭାବରେ ଆସିବେ। ତ ୱାଟରଫଲ୍ର ନାଁ ମୁଁ ଆପଣଙ୍କୁ କହିଲି କି ଗୁଣ୍ଡିଚାଘାଇ, ଘଟଗାଁରେ ଅବସ୍ଥିତ ବା କେଉଁଝରରେ ଅବସ୍ଥିତ।
ଇଏ ହେଉଛି ପ୍ରକୃତିର ଅଲୌକିକ ଦୃଶ୍ୟ, ଯାହାକି ମନୋଲୋଭା ଦୃଶ୍ୟ ଏକ। ତ ନିହାତି ଭାବରେ ଆପଣମାନେ ଏ ଜାଗାକୁ ଆସିଲେ ଜାଣିପାରିବେ କେତେ ସୁଖ ଶାନ୍ତି ମିଳୁଛି ବା ବହୁତ ହି ମାନେ ହାର୍ଟ ଟଚିଂ ଦୃଶ୍ୟ ଇଏ।
ଗୁଡୁ ଭାଇ, ଗାଧେଇବ ନା?
No, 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 no.
ଭାଇ, ଗାଧେଇବା, ଗାଧେଇବା ଭାଇ?
ବହୁତ ଇଚ୍ଛା।
କିନ୍ତୁ ପାଣି ଦେଖିକି ଡର ଲାଗିଲାଣି।
ତ ଆପଣମାନେ ଦେଖୁଥିବେ ଏ ଯେ ଗୁଣ୍ଡିଚା ଘାଗିର ଓଭରଲୁକ୍ଟା ବା ତା'ର ସମ୍ପୂର୍ଣ୍ଣ କେଡ଼େ ବଡ଼ ଝରଣାଟେ, ବହୁତ ବଡ଼ ଝରଣାଟେ ଆପଣମାନେ ଦେଖୁଥିବେ। ତ ମୋର ସଜେଷ୍ଟ ତ ଆପଣମାନଙ୍କୁ ଏତିକି ରହିବ କି ଆପଣମାନେ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ, ବହୁତ ହି ଭଲ ଜାଗା। ମୁଁ ତ ବହୁତ ସାହସ କରିକି ପାଖକୁ ଆସିଛି। ତ ଝରଣା ପାଖକୁ ଆକ୍ଚୁଆଲି ବହୁତ ସାହସ କରିକି ପଳେଇ ଆସିଛି, କିନ୍ତୁ ବହୁତ ଡର ଲାଗୁଥାଏ, କାଳେ ଝରଣା ପାଣି ମୋତେ ଠେଲି ନେଇଯିବ କି। ଏ ଦେଖନ୍ତୁ, ମୁଁ ବହୁତ ସାହସ କରି ତଳକୁ ପଳେଇଥିଲି, କିନ୍ତୁ ମୋତେ ଭାଇ ପାଟି କଲେ। ତାପରେ ଆପଣମାନେ କେବେ ଦୁଃସାହସ କାର୍ଯ୍ୟ କରିବେନି, କେବେ ଝରଣା ବା ଏତେ ପ୍ରଖର ଝରଣା ବହୁଥିବା ବେଳେ କେବେ ପାଖକୁ ଯିବେନି।
ତ ଭଲସେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୁଣ୍ଡିଚାଘାଇ, ଯାହାକି ଏକ ୱାଟରଫଲ୍ ବା ଝରଣା ଏଠି ଅଛି, ଜଳପ୍ରପାତ ଯାହାକୁ କହୁଛନ୍ତି ଆମର। ଦେଖୁଥିବେ କେଡ଼େ ବଡ଼ ଜଳପ୍ରପାତ, ବହୁତ ହି ବଡ଼ ଜଳପ୍ରପାତ, କେଡ଼େ ସୁନ୍ଦର ଲାଗୁଛି। ସେ ଯେଉଁ ମାନେ ଝରଝର ହେଇ ପାଣି ବହୁଛି, ବହୁତ ହି ପାଣି ହେଇଯାଇଛି, କାରଣ ଯଦି ବର୍ଷା ଜୋରେ ହେଇଛି ତ ପାଣି ବହୁତ ଅଛି। ତ ଭାଇ ଗଲେଣି, ତାଙ୍କର ବସିକି ମଜା ନେଉଛନ୍ତି ରଜନୀ ଭାଇ। ତ ଦେଖୁଥିବେ, ବହୁତ ହି ବହୁତ ହି ଭଲ ଜାଗା ଇଏ। ତ ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇବାକୁ ନେଉଛି। ତ ଦେଖୁଥିବେ, ପାଣି ବହୁତ ଜୋରସେ ଆସୁଛି, କେତେ ଜୋରରେ ପାଣି ଆସୁଛି ଦେଖୁଛନ୍ତି ଆପଣ, ଝରଣା ବହୁତ ଅଛି। ତ ଭାଇ ଆମର ଏଇଠି ବସିଛନ୍ତି, ଭାଇଙ୍କ ହସ ବହୁତ ହି ବଢ଼ିଆ। ୱାଓ, ଏ ଦୃଶ୍ୟ ଦେଖିଲେ ମୋତେ ଆଉ ଘରକୁ ଜମା ଯିବାକୁ ଇଚ୍ଛା ନାହିଁ, ତ ଏଇଠି ଶୋଇପଡ଼ିବି ଭାବୁଛି। ତ ଦେଖୁଥିବେ, ଭାଇ ତାଙ୍କର ଉପଭୋଗ କରୁଛନ୍ତି, ଭାଇ ତାଙ୍କର ଉପଭୋଗ କରୁଛନ୍ତି ପାଣିରେ। ତ ଫ୍ରେଣ୍ଡ, ଦେଖୁଥିବେ, ମୁଁ ଆପଣଙ୍କୁ ପାଖକୁ ଆଣିକି ଦେଖାଉଛି ବା ଝରଣା ପାଖରେ ଆସିକିନା ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ, ମୋ ହାତ ବି ପାଇଯାଉଛି ଝରଣା।
No, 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 no.
ପାଣି ଲାଗୁନି।
କେତେ ଯେ କଷ୍ଟ କରିଛି ଆପଣମାନେ ଦେଖିପାରୁଥିବେ।
ତ ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଝରଣା ବହୁତ ଜୋରେ ପବନ ଯାଉଛି, ଗଳି ପଡ଼ିବି କାଳେ କି? ତ ଫ୍ରେଣ୍ଡସ୍, ମୁଁ ପୁରା ପାଖରୁ, ଜଳପ୍ରପାତର ପୁରା ପାଖକୁ ପଳେଇ ଆସିଛି। ଆପଣ ଦେଖୁଥିବେ, ବହୁତ ଜୋରେ, ବହୁତ ଜୋରେ ପାଣି ଆସୁଛି, ଯେଉଁଠିକି ମୁଁ ଏଠି ଛିଡ଼ା ହେଇପାରୁନି। ମୋ କ୍ୟାମେରା ହଲଚଲ ହେଉଛି, ଦେଖୁଛନ୍ତି, ପବନରେ ପୁରା ପେଲି ଦେଉଛି ଜୋରେ। ତ ରଜନୀ ଭାଇଙ୍କୁ ପଚାରି ବୁଝିବା ତାଙ୍କୁ ଏଠି କେମିତି ଲାଗିଲା। ଭାଇ, କୁହନ୍ତୁ, ଏ ଜାଗା କେମିତି ଲାଗୁଛି?
ଏ ତ ଅତି ସୁନ୍ଦର, ପୁରା ଅତି କବିତା ଅଛି। ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ।
ସେ କହୁଛନ୍ତି କି ଯେ ମାନେ ଏ ଝରଣାକୁ ଦେଖିକିନା ମୋ ମନ ଜମା ବୁଝୁନାହିଁ। ତ ତାଙ୍କୁ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ନିହାତି ଏ ଜାଗାକୁ ବୁଲିବାକୁ ଆସିବେ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଏ ଦୃଶ୍ୟ। କ'ଣ କହୁଛ?
ଡେଞ୍ଜର ଜୋନରେ ଯୋଗ କରିବା।
ହଁ, ସେଇ ତ ହେଉଛି ଗୋଟେ ବ୍ଲଗରର କାମ।
ଜୀବନକୁ ପାଣିରେ ପାଣି ସହିତ ସମାନ କରିଦେଇଛି।
No, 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 no.
ଦେଖିପାରୁଥିବେ, ପ୍ରବଳ ପାଣି, କାହିଁକିନା ଏଠି ଗାଧେଇବାକୁ ବି ଫୁର୍ସତ ନାହିଁ ବା ଜାଗା ନାହିଁ। ତ ଏଠୁ ମୁଁ ଯାଉଛି ବର୍ତ୍ତମାନ, କାରଣ ମୋତେ ପେଲି ଦେଉଛି ଝରଣା, ଏତେ ଜୋରେ ଯେ ପବନ ହେଉଛି ଏଠି ଯେ ଝରଣାର ସାଉଣ୍ଡରେ ପ୍ରାୟତଃ ମୋ ଭଏସ୍ ବି ଠିକ୍ସେ ଶୁଭୁନଥିବ। ତ ଆମେ ଏବେ ଜଳପ୍ରପାତରୁ ବାହାରିକି ଆସିଲୁ। ଆପଣମାନେ ଦେଖୁଥିବେ, ରଜନୀ ଭାଇଙ୍କୁ ଆମ ମାନେ ଭାର ସମ୍ଭାଳିବାକୁ ଦିଆହେଇଛି, ଯାହାକି ହେଲମେଟ୍, ବ୍ୟାଗ୍। ସେ ଆଜି ଏଠି ତାଙ୍କର ଭାର ସମ୍ଭାଳୁଛନ୍ତି। ତ ତାକୁ ଏଠି ବହିକିନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ।
ମତେ ମାନେ ଡ୍ରାଇଭର ଭାବି ଦେଇଛନ୍ତି, ସବୁ ଜିନିଷ ଧରା ଦଉଛନ୍ତି।
ସେ ଡ୍ରାଇଭର ଜାଣିଛନ୍ତି ନା, ସେ ଡ୍ରାଇଭର, ସେ କହୁଛନ୍ତି ଏତେ ପାହାଚ ଚଢ଼ିକି ମୁଁ ଏତେ ଓଜନ ଜିନିଷ ନେଇକି ଯାଇପାରିବି? ତ ଆପଣମାନେ ଦେଖୁଥିଲେ, ବହୁତ ହି ସୁନ୍ଦର ଜଳପ୍ରପାତ। ଓହ, ଯାହା ତ କ'ଣ ହେଇଗଲାଣି, ବହୁତ ତଳୁ ଆସିଲେଣି। ଆପଣ ଦେଖୁଥିବେ କେତେ ବଡ଼, କେତେ ପାହାଚ ଅଛି ତଳେ। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ସେଇ ଜଳପ୍ରପାତରେ ଅଛି, ଆଉ ଉପରକୁ ଟିକେ ଯିବୁ ଆଉ ଟିକେ। ତ ଚାଲନ୍ତୁ ଯିବା ମୋ ସହିତ।
ମୋ ସାଙ୍ଗରେ ଅଛନ୍ତି, ଧଇଁସଇଁ ହେଇଗଲେଣି, ଦେହ ହାତ ମୋର କ'ଣ ହେଇଗଲାଣି।
ओ भाई, मारो मुझे, मारो मारो मुझे, मारो मारो।
ବଡ଼ ଭାଇ ଅଛନ୍ତି ରବି ଭାଇ, ତ ତାଙ୍କରି ସହିତ ମୁଁ ଯାଉଛି।
ଦେଖିକି ଏଠି ଧର ଖସିବ।
ଓହୋ, ବହୁତ କଷ୍ଟ ହେଲାଣି, ମାନେ ମୋ ଛାତି କ'ଣ ହେଇଗଲାଣି, ଧଇଁ ସଇଁ ପେଲି ହେଇଗଲାଣି ଏତେ ଜୋରେ। ଏତେ ତଳୁ ଡେଇଁ ଡେଇଁକା ଡେଇଁ ଡେଇଁକା ଆସିଲି ତ ଆଉ ଏଠି ଆଉ କଥା କହିବାକୁ ମୋର ବଳ ପାଉନି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ସୁନ୍ଦର ପିକନିକ ସ୍ପଟ।
ବହୁତ ହି ସୁନ୍ଦର, ମାନେ ଏତେ ଆପଣଙ୍କ ମନକୁ ନିହାତି ଭାବରେ ପାଇକି ବଳିବ। ମାନେ ନିହାତି ଥରେ ଆସିଲେ ବାର ବାର ଆସିବାକୁ ଆପଣଙ୍କ ମନ ରାଖିବ ନିହାତି ଭାବରେ।
ଆପଣ ନିଶ୍ଚିତ ଦିନେ ନା ଦିନେ ଆସିକି ଥରେ ବୁଲିକି ଯାଆନ୍ତୁ, ତାପରେ ଜାଣିବେ ଇଏ କେତେ ସୁନ୍ଦର ପିକନିକ ସ୍ପଟ।
ବାସ୍, ଆପଣ ଦିନେ ଆସିକି ଆମ ଏଇ ଯେଉଁ ଜାଗାରେ ବୁଲିକିନା ଯାଆନ୍ତୁ, ତ ବହୁତ ହି ବଢ଼ିଆ ଲାଗିବ। ବଢ଼ିଆ ଦେଖାଯାଉଛି ବି ଏଠି, ମାନେ ସୁନ୍ଦର। କ'ଣ ସେ ଡାଇଲଗଟା?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ
ମନ ଭରୁ ନାହିଁ। ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭରୁ ନାହିଁ। ତ ଆପଣ ଏଇଟା ନିହାତି ଭାବେ ଜାଣିଥିଲେ। କିଏ ଲେଖିଛନ୍ତି ଏଇଟା?
ଲେଖିଥିଲେ ଆମେ ତ କିଏ ଲେଖିଛନ୍ତି ତ ଆମେ ଏତେ
No, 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 no.
Sir, primary ସ୍କୁଲରେ ହେଡ୍ ସାର୍ ବାବୁଲ ଚରଣ ଦାସ, ସିଏ ଆମକୁ ଏଇ କଥାଟା ସବୁବେଳେ ଶିଖେଇଥିଲେ। ସବୁବେଳେ ସେ ତାଙ୍କ ପାଟିରୁ ଏଇ ୱାର୍ଡ଼ଟି ବାହାରିଥାଏ, ଆମେ ତାଙ୍କରୁ ସେଇଠୁ ଶିଖିକି ମନେ ରଖିଛୁ ଆଉ।
ଆଚ୍ଛା, ହଉ, ତ ଚାଲନ୍ତୁ ଏବେ ଉପରକୁ। ଏବେ ତ ଚାଲି ଚାଲି ଆସୁଛୁ, ଆପଣ ଦେଖୁଥିବେ କେତେ ବାଟ ଅତିକ୍ରମ କରିକି ଆସିଲୁଣୁ। ତ ଆଗେ ଆଗେ ଚାଲିଛନ୍ତି ଗୁଡୁ ଭାଇ ଓରଫ ଆଉ ଜଣେ ଭାଇ ଚାଲିଛନ୍ତି, ସିଏ ବର୍ତ୍ତମାନ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ, ଚାଲିଛୁ, ଚାଲିଛୁ। ତ ଆମେ ବର୍ତ୍ତମାନ ଆସିଛୁ ଜଳପ୍ରପାତର ଉପର ଭାଗକୁ, ଯୋଉଠିକି ଝରଣା ଝରି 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 ଯାଉଛି। ତ ଦେଖୁଥିବେ ଗୁଡୁ ଭାଇ ଏପଟେ ଯାଉଥିଲେ, ତାଙ୍କ ମୁଣ୍ଡ କୋଳି ଢୋ କିନା ବାଜିଲା। ଏ ଭାଇ, ଏ!
ଆଡ଼େ ପଳେଇ ଭାଇ।
ତ ଇଏ ହେଉଛି ଉପରର ଦୃଶ୍ୟ, କାହିଁକିନା ଏପଟେ ଆଉ ଯାଇ ହେଲାନି, ଟିକେ ଅଲଗା କଥା ଅଛି ଯେଉଁଠି କହିପାରିବିନି ମୁଁ ଆପଣଙ୍କୁ। ତ ସେପଟେ ଆମେ ବୁଲିକି ଗଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଚାଲନ୍ତୁ ଯିବା। ତ ଆପଣମାନେ ଦେଖୁଥିବେ ଯେଉଁଟାକି ମୁଁ ଉପରୁ ନେଉଛି, ଯେଉଁଠି ଝରଣା ବହି ବହିକା ଆସୁଛି, ସେ ଉପରୁ ମୁଁ ନେଉଛି ଏଇନା ଭ୍ୟୁଟା। ତ ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଏବଂ କେତେ ମନଲୋଭା ଦୃଶ୍ୟ ଇଏ, ମାନେ ବହୁତ ହି ସୁନ୍ଦର, ମାନେ ଏତେ ଭଲ ଲାଗୁଛି ଏ ଦୃଶ୍ୟକୁ। ଆପଣ ନିଜେ ଆସିଲେ ଏଇ ଜାଗାରେ ହିଁ ଉପଭୋଗ କରିପାରିବେ। ତ ନିହାତି ଭାବରେ ଏଇ ଜାଗାକୁ ଆପଣ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ, ଯାହାକି କେଉଁଝରରେ ଅବସ୍ଥିତ ଗୁଣ୍ଡିଚାଘାଗି। ତ ଯାହାର ନାଁ, ଯେଉଁ ଝରଣାର ନାଁ ଗୁଣ୍ଡିଚାଘାଗି। ବହୁତ ବଢ଼ିଆ ଜାଗା ଇଏ, ଏଣ୍ଟରଟେନମେଣ୍ଟ ଏଠି ନିହାତି ଭାବରେ ଆପଣଙ୍କୁ ଲାଗିବ। ଦେଖୁଥିବେ, ମୁଁ ତ ଆପଣଙ୍କୁ ଜୁମ୍ ଆକାରରେ ଦେଖାଉଛି କି କେଡ଼େ ସୁନ୍ଦର, କେଡ଼େ ଭଲ ଲାଗୁଛି।
ବହୁତ ହି ସୁନ୍ଦର ପିକନିକ୍ ସ୍ପଟ୍ଟି ଇଏ।
ଦେଖନ୍ତୁ, ତ ଆସିକି ଆମେ ପହଞ୍ଚିଛୁ କେତେ ଉପର, ଯେଉଁଠି ଉପର ଝରଣା ବହି ବହିକା ଯାଉଛି, ତ ସେ ଜାଗା ଆପଣ ଦେଖୁଥିବେ। ତ ବହୁତ ହି ବଢ଼ିଆ ଜାଗା। ଭାଇ, ଭଲ ଲାଗୁନି ଏ ଦୃଶ୍ୟ? ଓ ଭାଇ, ଏ,
କଣ କହିଲେ?
ମୁଁ କହିଲି ତମକୁ ଏ ଜାଗା ଭଲ ଲାଗୁନି?
ଏତେ ସୁନ୍ଦର ଜାଗା ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି।
କ'ଣ?
ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଜାଗା ମୁଁ ଦେଖୁଛି।
ଆଚ୍ଛା, ତ ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆପଣ ଦେଖୁଥିବେ ଓଭର ଭ୍ୟୁଟା, ତାର ଉପର ଭ୍ୟୁଟା କେମିତି ଲାଗି ଦେଖାଯାଉଛି ଆପଣଙ୍କୁ। ତ ଏଇ ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଏ ଲମ୍ବିଛି ଝରଣାଟି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ତ ଗୁଣ୍ଡିଚାଘାଗି ଆସିଥିଲୁ, ଗୁଣ୍ଡିଚା ଘାଗିରେ ଆମେ ବୁଲିଲୁ। ଏବେ ଆମେ ବାହାରି ଗଲୁ, ଘରକୁ ଯିବୁ ଏବେ ଆମେ ବାହାରିକି। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବୁ। ତ ଭାଇକୁ ପଚାରିବା କି ଆଜିର ଏଇ ଗୁଣ୍ଡିଚା ଘାଗିରେ କେମିତି ଭଲ ଲାଗିଲା। ତ ଭାଇ କହିବେ, ଭାଇ କହିନାହିଁ ଜମା। ଭାଇ କୁହନ୍ତୁ, ଭାଇ କୁହନ୍ତୁ, କୁହ ଖାଲି କେମିତି ଲାଗିଲା ସଂକ୍ଷେପରେ କୁହ।
ଆଜିର ଏନ୍ଜୟଟା ବହୁତ ବଢିଆ ହେଲା।
ଭଲ ଲାଗିଲା?
ଭଲ ଲାଗିଲା।
ଯାହା ହଉ, ତ ବହୁତ ହି ଭଲ ଲାଗିଲା, କାହିଁକିନା ଏଇଥିରେ ତ ବର୍ଷା ପାଗ, ତ ବର୍ଷା ତ ଆମ ଗାଁ ଆଡ଼େ ବହୁତ ଛେଚୁଛି। ଘରୁ ଫୋନ୍ ଆଇଲାଣି, ପ୍ରବଳ ଛେଚୁଛି। ତ ଆମେ ଏବେ ଘରୁ ଏଇଠୁ ବାହାରିଛୁ। ତ ବାହାରିଲା ବେଳେ ଆପଣଙ୍କୁ ରାସ୍ତାରେ କିଛି ସର୍ଟ ଦେଖେଇବି। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟାକୁ ଜମା ବି ଦବାଇବାକୁ ଜମା ବି ଭୁଲିବେନି। ତ ନିହାତି ଭାବରେ ମୋ ବ୍ଲଗ୍କୁ ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆମେ ଏବେ ଯିବା। ତ ଆମେ ଏବେ ଯାଉଛୁ, ଆମ ଯୋଡ଼ି ମାନେ ଗୁଡୁ ଭାଇ ଆଉ ମୁଁ ଯାଉଛୁ ଏବେ। ଆମର ଗାଡ଼ି ଏକ୍ସଚେଞ୍ଜ ହେଇଗଲା, ଆମେ ଆପା ଛାଡ଼ିଦେଲୁ, ଏଇନା ବୁଲେଟ୍ ଧରିବୁ, ଗୁଡୁ ଭାଇ ତାଙ୍କର ଚଲେଇବେ କିଛି ବାଟ। ତ ଚାଲନ୍ତୁ ଯିବା। ଗୁଡୁ ଭାଇ, ଯିବା, ଯିବା ଭାଇ।
ଯିବା, ଯିବା।
ଯିବା।
ଘଟଗାଁ ଏବଂ ଗୁଣ୍ଡିଚାଘାଗି ଯିବା ସମୟରେ କିଛି ଆପଣଙ୍କୁ ଫଟୋ ଉଠାଇଥିଲି, ଯାହା ଆମେ ଉଠାଇଥିଲୁ ତାହା ଆପଣଙ୍କୁ ଦେଖାଉଛି।
ତ ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.